ରତନ ଟାଟାଙ୍କୁ ଶେଷ ଥର ଦେଖିବାକୁ ହଜାର ହଜାର ଲୋକଙ୍କ ଗହଳି। ବିନା ନିମନ୍ତ୍ରଣରେ ଆସିଛନ୍ତି ସମସ୍ତେ। ସମସ୍ତଙ୍କ ଆଖିରେ ଆଜି ଆଖିଏ ଲୁହ। ବିନା ବର୍ଷାରେ ବି ମାଟି ଆଜି ଲୁହରେ ଓଦା ହୋଇଯାଇଛି। ତ୍ରିରଙ୍ଗା ପତାକାରେ ଘୋଡ଼ାଇ ହୋଇ ଘରେ ପହଞ୍ଚିଛନ୍ତି ରତନ ଟାଟା। ଶେଷ ଯାତ୍ରାରେ ବାହାରି ପଡ଼ିଛନ୍ତି ରତନ। ଏମିତି ସୁଯୋଗ ବହୁତ କମ୍ ଲୋକଙ୍କୁ ମିଳେ, ଯାହାଙ୍କୁ ଦେଖିବାକୁ ଲୋକଙ୍କ ଭିଡ଼ ଲାଗେ। ଏମିତି କେବଳ ସେତିକି ବେଳେ ହୋଇଥାଏ, ଯେତେବେଳେ ମହାନ ବ୍ୟକ୍ତିତ୍ୱଙ୍କର ପରଲୋକ ଘଟେ। ରତନ ଟାଟା ହେଉଛନ୍ତି ଜଣେ ମହାନ ବ୍ୟକ୍ତିତ୍ୱ, ଯିଏ ଆଜି ଏହି ଦୁନିଆ ଛାଡ଼ି ଆରପାରିକୁ ଚାଲି ଯାଇଛନ୍ତି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଶେଷ ଯାତ୍ରାରେ ବାହାରି ପଡ଼ିଛନ୍ତି ରତନ। ଗୋଟିଏ ଯୁଗର ଆଜି ଅନ୍ତ ହୋଇଛି। ତ୍ରିରଙ୍ଗା ପତାକାରେ ଘୋଡ଼େଇ ହୋଇ ଘରେ ପହଞ୍ଚିଛନ୍ତି। ଏ ହେଉଛନ୍ତି ଏମିତି ଜଣେ ବ୍ୟକ୍ତି, ଯିଏ ଭାରତକୁ ଦେଇଛନ୍ତି ଅନେକ କିଛି। ଗରିବରୁ ଭାରତକୁ ଧନୀ କରିବାର ରାସ୍ତା ଦେଖାଇଛନ୍ତି। ଭାରତକୁ ଦାନରେ ପୋତି ପକାଇଛନ୍ତି। ରତନଙ୍କ ଶେଷ ଯାତ୍ରାରେ ହଜାର ହଜାର ଲୋକ ସାମିଲ ହୋଇଛନ୍ତି। ରତନଙ୍କ ମର ଶରୀର ଲୋକଙ୍କ ଗହଳିରେ ଦେଖାଯାଉନାହିଁ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ରତନ ଟାଟା ଅମର ରହେ। ହଜାର ହଜାର ଲୋକ ରତନଙ୍କ ଶେଷକୃତ୍ୟ ଦେଖିବାକୁ ଆସିଛନ୍ତି। ରତନଙ୍କୁ ନ ଦେଖି ଆଜି କେହି ରହିପାରିନାହାନ୍ତି। ଯେଉଁ ବ୍ୟକ୍ତି ଲୋକଙ୍କ ସୁଖରେ ଦୁଃଖରେ ପାଖରେ ଛିଡ଼ା ହୋଇଥିଲେ, ସେହି ବ୍ୟକ୍ତିମାନେ ଆଜି ରତନଙ୍କ ଶେଷ ସମୟରେ ଆସି ସାମିଲ ହୋଇଛନ୍ତି। ଯଦି ଦେଖିବା, ବାର୍ଦ୍ଧକ୍ୟ ଜନିତ କାରଣରୁ ଅସୁସ୍ଥ ହୋଇ ସେ ମୁମ୍ବାଇର ଏକ ଘରୋଇ ମେଡିକାଲରେ ଚିକିତ୍ସିତ ହେଉଥିଲେ। 86 ବର୍ଷ ବୟସରେ ଗତ ବୁଧବାର ତାଙ୍କର ମୃତ୍ୟୁ ହୋଇଯାଇଛି। ସାଦା ଜୀବନ ଏବଂ ସମାଜସେବା ପାଇଁ ରତନ ଟାଟା ବେଶ୍ ପରିଚିତ ହୋଇପାରିଛନ୍ତି। ପଦ୍ମ ବିଭୂଷଣରେ ତାଙ୍କୁ ସମ୍ମାନିତ କରାଯାଇଛି। ତେବେ ରତନଙ୍କୁ ରାଷ୍ଟ୍ରୀୟ ସମ୍ମାନ ସହ ଅନ୍ତିମ ସତ୍କାର କରାଯିବ। Bureau report, Odisha Bhaskar.
Mahadev Greens Luxury Apartments. Visit today.